ଲେବାନନରେ ଇସ୍ରାଏଲୀ ସେନା ଉପରେ ହିଜବୁଲ୍ଲାର ଆକ୍ରମଣ। 8 ଇସ୍ରାଏଲୀ ସୈନ୍ୟଙ୍କ ମୃତ୍ୟୁ, ବହୁ ଆହତ। ଇସ୍ରାଏଲର 3ଟି ମାର୍କାଭା ଟ୍ୟାଙ୍କକୁ ଉଡ଼ାଇ ଦେଇଥିବା ହିଜବୁଲ୍ଲାର ଦାବି। ଏପଟେ ଲେବାନନରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଜାରି। ରାଜଧାନୀ ବେରୁଟରେ 7ଟି ସ୍ଥାନରେ ଜୋରଦାର ହମଲା। ଓଡ଼ିଶାକୁ କେମିତି ଆସିବ ବିପୁଳ ପୁଞ୍ଜି? ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ରୋଡ୍ ଶୋ। ବିଶିଷ୍ଟ ପୁଞ୍ଜିପତି, ଶିଳ୍ପୋଦ୍ୟୋଗୀ ଓ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ କରିବେ ଆଲୋଚନା। ଆସନ୍ତା 5 ବର୍ଷରେ ରାଜ୍ୟରେ 5 ଲକ୍ଷ କୋଟି ନିବେଶ କରିବାକୁ ଲକ୍ଷ୍ୟ। ଯାଜପୁର ଉପନିର୍ବାଚନ ଚର୍ଚ୍ଚାକୁ ବଳ ଦେଲା ପ୍ରଣବ ପ୍ରକାଶ ଦାସଙ୍କ ମନ୍ତବ୍ୟ। ଦଶରଥପୁର ସଭାରେ କହିଲେ, ଲଢ଼ିବାକୁ ମୁଁ ରେଡି ଅଛି। କେଉଁ ଲଢ଼େଇକୁ ନେଇ ବବିଙ୍କ ଇସାରା, ବଢ଼ିଲା ନାନା ଚର୍ଚ୍ଚା। ସେପଟେ ବିଜେପି କହିଲା, କ୍ଷମତାରୁ ଯିବା ପରେ ହଜମ କରିପାରୁନି ଦଳ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ଘନୀଭୂତ ହେବା ଆଶଙ୍କା କମ୍, ଆଇଏମ୍ଡି ଡିଜିଙ୍କ ସୂଚନା। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। 4ରେ ଉତ୍ତର ଓଡ଼ିଶାକୁ ବର୍ଷା ସମ୍ଭାବନା। ସେପଟେ ଏଲନିନୋ ସକ୍ରିୟ ନଥିବାରୁ ଶୀତର ରୂପରେଖ ନେଇ ହୋଇନି ଆକଳନ। ରାଜଧାନୀ ଦିଲ୍ଲୀରେ 2000 କୋଟି ଟଙ୍କାର କୋକେନ୍ ଜବତ ପରେ ହଇଚଇ। ବିଦେଶରୁ ଆସିଥିଲା 560 କେଜିର କୋକେନ୍। ଦିଲ୍ଲୀରେ ବିକ୍ରି ପାଇଁ ହୋଇଥିଲା ଯୋଜନା। କିଙ୍ଗପିନ୍ ସମେତ 4 ଅଭିଯୁକ୍ତ ଗିରଫ। ଅନ୍ତର୍ଜାତୀୟ ଡ୍ରଗ୍ ସିଣ୍ଡିକେଟ୍ ଲିଙ୍କର ଖୋଳତାଡ଼। ଅଧା ରହିଗଲା ସ୍ମାର୍ଟ ପାଠପଢ଼ା ସ୍ୱପ୍ନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ଅଚଳ ପଡ଼ିଥିବା ଅଭିଯୋଗ। ବିଭାଗୀୟ ଉଦାସୀନତା ଓ ଠିକା ସଂସ୍ଥା ମନମାନିକୁ ଦାୟୀ କଲେ ଲୋକେ। ଡିଏମ୍ଏଫ୍ ପାଣ୍ଠିରୁ 80 କୋଟି ଟଙ୍କା ଚଳୁ ଅଭିଯୋଗ। ସାରା ଦୁନିଆ ଦେଖିବ କଳାବତୀର କରିସ୍ମା। ଲୁପ୍ତ ପ୍ରାୟ କଳା ଧାନରୁ ପ୍ରସ୍ତୁତ ଶିଶୁ ଖାଦ୍ୟକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଫଳ ଗବେଷଣା। ମୂଷାଙ୍କଠାରେ ଉପାଦେୟ ସାବ୍ୟସ୍ତ। ଆଗକୁ ପିଲାଙ୍କ ଅପପୁଷ୍ଟି ରୋକିବ ବୋଲି ଆଶା। ଦେଖିବା ରିପୋର୍ଟ। ଏବଂ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କ ଷୋଡ଼ଶ ଉପଚାର ପୂଜା। କୋଣାର୍କ ରାମଚଣ୍ଡୀ ପୀଠରେ ପାଳନ ହେଉଛି ନିଆରା ପରମ୍ପରା। ପୋଡ଼ା ମାଛ ବଳି ସାଙ୍ଗକୁ ଲାଗୁଛି ମାଛ ବେସର ଭୋଗ। ଏପଟେ ଆଜିଠୁ ଆରମ୍ଭ ନବରାତ୍ର ପୂଜା।